ଦିନଯାକର_କାମ_ପଡିଥିଲେ_ବି ପକ୍ଷୀମାନଙ୍କ ସେବା କରିବାକୁ ଭୁଲି ନଥାନ୍ତି ଏହି ବ୍ୟକ୍ତି। ଡ୍ୟୁଟି ସାରି ଫେରିବା ପରେ ପେଟକୁ ଦାନା ଗଣ୍ଡେ ନ ନେଇ ଛାତ ଉପରକୁ ଚାଲିଯାଆନ୍ତି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ବନ୍ଧଟିଆ ଗାଁର ଡାକ କର୍ମଚାରୀ ବିଦ୍ୟାଧର ସାହୁ। ସେ କୁହନ୍ତି, ତାଙ୍କର ଦୁଇଟି ପରିବାର, ଗୋଟେ ତାଙ୍କ ପିଲାଛୁଆ ଏବଂ ଆଉ ଗୋଟେ ପକ୍ଷୀମାନେ। ଗ୍ରାମୀଣ ଡାକସେବକ ଭଳି ଏକ ଗୁରୁ ଦାୟିତ୍ୱରେ ଥିଲେ ମଧ୍ୟ ପକ୍ଷୀମାନଙ୍କ ପ୍ରତି ତାଙ୍କର ଭଲ ପାଇବା ସ୍ପଷ୍ଟ ବାରି ହୋଇପଡୁଛି। ନିଜର ଦୈନନ୍ଦିନ ଜୀବନରୁ ଟିକିଏ ସମୟ ପାଇଲେ କିଏ ପରିବାର ସହିତ ସମୟ ଅତିବାହିତ କରୁଥିବା ବେଳେ ସେ କିନ୍ତୁ ନିଜର ପରିବାର କହୁଥିବା ପକ୍ଷୀଙ୍କ କାମରେ ଲାଗିପଡ଼ନ୍ତି। ସାରା ଅଞ୍ଚଳର ଲୋକେ ତାଙ୍କୁ ପାରାମଣିଷ ବୋଲି କୁହନ୍ତି।
ପ୍ରଥମେ ଦେଖେ ମୋର ପ୍ରଫେସନ୍, ମୋର ଜବ୍, ଯେଉଁଟାକି ମୁଁ ମୋର ପରିବାର ପୋଷା ହୁଅନ୍ତି ସେଥିରେ। ଆଉ ଏଇ ପାରା ବି ମୋର ଗୋଟେ ପରିବାର। ଯେଉଁ 200 ପାଖାପାଖି ପାରା ମୋର ଅଛନ୍ତି, ସେ ପାରା ବି ସେଇଠୁ ମୁଁ ପଇସାଟା ଆଣିଲେ ଏମାନଙ୍କୁ ମୁଁ ଖାଦ୍ୟ ଦିଏ। ପ୍ରତ୍ୟେକ ଦିନ 200 250 ଟଙ୍କା ୟାଙ୍କ ଭିତରେ ବି ଖର୍ଚ୍ଚ ମୋର ଯାଏ। ଆଉ ଆପଣଙ୍କର ମୁଁ ଅଫିସଟାକୁ ଆଗରେ ମୁଁ ଦେଖେ। ସକାଳୁ ମୋ 9:30ରେ ଡ୍ୟୁଟି ଷ୍ଟାର୍ଟ ହୁଏ। ଡ୍ୟୁଟି ମୋର 2:30ରୁ 3ଟା ଭିତରେ କାମ ସରିଯାଏ। ତ ମୁଁ ଫୁଲ୍ ଟାଇମର୍ ୱାର୍କର ନୁହେଁ, ଆମେ ହେଉଛି ଏକ୍ସଟ୍ରା ଡିପାର୍ଟମେଣ୍ଟରେ ଅଛୁ ଗ୍ରାମୀଣ ଡାକ ସେବକରେ। ଆମର 5 ଘଣ୍ଟା ଡ୍ୟୁଟି। ସେଥିପାଇଁ ମୁଁ 3ଟାରେ ପଳେଇ ଆସିଲା ପରେ ମୋର ପାରା ଯେତିକି ସବୁ ରହିଲେ ମୁଁ ଆସିକି ତାଙ୍କୁ ଖାଇବା ପିଇବା ପାଣି ଫାଣି ଦିଏ। ଆଉ ଯେଉଁଦିନ ବି ଯେଉଁ ବାହାରକୁ ଯାଏ, ଅଫିସ୍ କାମ ବେଶୀ ଥାଏ, ମୁଁ ଆସି ନପାରେ, ସେଦିନ ମୋ ବାପା ବି ସବୁ କଥା ବୁଝି ଦିଅନ୍ତି, ପୁଅ ବି ସେଥିରେ ସାହାଯ୍ୟ କରେ, ମା ବି ସାହାଯ୍ୟ କରନ୍ତି। ମୋ ପରିବାରର ଏଥିରେ ହାତ ଅଛି।
9ଟା ପର୍ଯ୍ୟନ୍ତ, 7ରୁ ଉଠିକି 9ଟା ପର୍ଯ୍ୟନ୍ତ ତା ଦାୟିତ୍ୱ, ପାରା ଛାଡ଼ିବା, ଖାଦ୍ୟ ଦେବା, ପାଣି ଦେବା ତା ଦାୟିତ୍ୱ। 9ଟା ପରେ ସେ ଅଫିସ ଚାଲିଯାଏ। ଆଉ ପାରାକୁ ଜଗା ରଖା ଲକ୍ଷ୍ୟ କରିବା, ଆଉ ପାଣି ଦେବା, ଖାଦ୍ୟ ଦେବା, ପୁଣି 4ଟା ପର୍ଯ୍ୟନ୍ତ ସମୟ ମୋର। 4ଟା ପରେ ଅଫିସରୁ ଆସିଲେ ଦାୟିତ୍ୱଟା ହେଉଛି ତାର।
ଘରର ଛାତ ଉପରେ ପିଞ୍ଜରା କରି 200ରୁ ଅଧିକ ବିଭିନ୍ନ କିସମର ପାରାଙ୍କୁ ପାଳିଛନ୍ତି ବିଦ୍ୟାଧର। ପକ୍ଷୀମାନଙ୍କ ବାବଦକୁ ପ୍ରତିଦିନ ତାଙ୍କର 200 ଟଙ୍କାରୁ ଅଧିକ ଖର୍ଚ୍ଚ ହୁଏ ବୋଲି ସେ କୁହନ୍ତି। ପାରାମାନଙ୍କୁ ପାଳି ଏକ ନିଆରା ପରିଚୟ ପାଇଛନ୍ତି ବିଦ୍ୟାଧର। ଓଡ଼ିଶା ତଥା ଓଡ଼ିଶାର ବାହାରୁ ଅନେକ ପାରା ଆଣି ସେ ନିଜ ପାଖରେ ରଖିଛନ୍ତି। ସେମାନଙ୍କ ମଧ୍ୟରୁ ତିରା, ଖରା, ନୀଳା, ସବଜି, ଖଡ଼ିଆ, ଚଉ, ଡୁଗି, କାଗଜି, ଚିନି, କାଳୁଆ, ବାଗୁଆ, ଲାଲପଟିଆ ଭଳି ଏମିତି ଅନେକ। ସେହିପରି ଓଡ଼ିଶାରୁ ମଧ୍ୟ ବହୁ ପ୍ରଜାତିର ପାରା ମଧ୍ୟ ସେ ରଖିଛନ୍ତି। ବିଦ୍ୟାଧରଙ୍କ ଏଭଳି କାର୍ଯ୍ୟ ପାଇଁ ତାଙ୍କ ଉପରିସ୍ଥ ଅଧିକାରୀମାନେ ତାଙ୍କୁ ଭୁରି ଭୁରି ପ୍ରଶଂସା ମଧ୍ୟ କରନ୍ତି।
ସିଏ ତାଙ୍କର ପକ୍ଷୀ ଆଉ ଡ୍ୟୁଟି ଦୁଇଟାକୁ ସାଇମଲ୍ଟେନିୟସଲି ଭଲସେ କରୁଛନ୍ତି ତାଙ୍କର କାମ। ସକାଳେ ଆସନ୍ତି, ଡାକ ଧରନ୍ତି, ତାପରେ 5 ଘଣ୍ଟା ଯେଉଁ ଡ୍ୟୁଟି ଅଛି ସେଇଟା କରିକି ଡାକ ଫାକ ବାନ୍ଧିକି ତାପରେ ସେ ଯାଆନ୍ତି। ସେଠି ଯାଇକି ସେ ତାଙ୍କ ପାରାର ପୁରା ଏକଦମ ଖାଇବା ପିଇବା, କେମିତି ତାଙ୍କର ରୋଗ ଇଏ ଯାହା ଅସୁବିଧା ସୁବିଧା ସବୁ ଏଇ ବଜାରରୁ କିଣିକି ନିଅନ୍ତି, ମେଡ଼ିସିନ ଫେଡ଼ିସିନ ବା ଯାହା ଅସୁବିଧା ହେଉଛି ଫୋନ୍ ଫାନ୍ କରିକି ପଚାରନ୍ତି, ସିଆଡ଼େ ଯାଇକି ବୁଝାବୁଝି କରନ୍ତି।
ଏପରି ମନୋଭାବ ଆଜିର ସ୍ୱାର୍ଥ ସର୍ବସ୍ୱ ମଣିଷ ପାଇଁ ଏକ ବ୍ୟତିକ୍ରମ। ତାଙ୍କର ଏହି କାମରେ ତାଙ୍କ ବାପା ଓ ପୁଅ ବେଶ୍ ସାହାଯ୍ୟ କରନ୍ତି। ଯେତେବେଳେ ସେ ବାହାରେ ଥାନ୍ତି, ଏହି ପାରାମାନଙ୍କୁ ଖାଇବାକୁ ପିଇବାକୁ ତାଙ୍କର ବାପା ଓ ପୁଅ ଦିଅନ୍ତି। ଅଫିସରୁ ଫେରିଲେ ସେ ଥକି ଯାଇଥିଲେ ମଧ୍ୟ ଏହି ପାରାଙ୍କର ସମସ୍ତ କାମ ସରିବା ପରେ ଯାଇ ନିଜେ ଖାଦ୍ୟ ଗ୍ରହଣ କରନ୍ତି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।